ନମସ୍କାର ସୁଜନ ସତୀର୍ଥ ବନ୍ଧୁଗଣ, ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ କବି ଡକ୍ଟର ଶ୍ରୀକୁମାର ଆପଣମାନଙ୍କୁ ଆହ୍ୱାନ ଜଣାଉଛି ଆଜିର ଅପରାହ୍ନ ଲାଇଭ୍ ପ୍ରାୟୋଜିତ ବିଶେଷ କାର୍ଯ୍ୟକ୍ରମ କବିତା କୁସୁମର ସ୍ୱତନ୍ତ୍ର ଅଧ୍ୟାୟକୁ। ଆଶା କରୁଛି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କବିତା ଗୁଡ଼ିକୁ ଶୁଣିବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ପାର୍ବଣ କହିଲେ ଦୁର୍ଗା ପୂଜାକୁ ବୁଝାଏ। ନଈ ପଠାରେ କାଶତଣ୍ଡି ଫୁଲ ଫୁଟିବା ଆରମ୍ଭ ହେଲେ ପାର୍ବଣର ସମ୍ଭାବନା ସଞ୍ଚରିଯାଏ ସବୁରି ହୃଦୟରେ। ଘାସ ଗାଲିଚାରେ କାକର ବିନ୍ଦୁ ବି ସକାଳର ସୂର୍ଯ୍ୟ କିରଣରେ ମୁକୁତା ପରି ଝଲସିବା ଆରମ୍ଭ କରେ। ସବୁରି ମନ ଭିତରେ ପାର୍ବଣକୁ ନେଇ ନୂଆ ନୂଆ ସତେଜତା, ନୂଆ ନୂଆ ସରସତା। ଏହି ପାର୍ବଣକୁ ନେଇ ଆସନ୍ତୁ ଶୁଣିବା କବି ରାମଚନ୍ଦ୍ର ବେହେରାଙ୍କ କବିତା ଆସୁଛି ପାର୍ବଣ ହସି। ଆଜିର ପ୍ରଥମ କବିତା ଆସୁଛି ପାର୍ବଣ ହସି କବିତାର ଶୀର୍ଷକ, କବି ରାମଚନ୍ଦ୍ର ବେହେରା।
ନମସ୍କାର, ମୁଁ ଶ୍ରୀ ରାମଚନ୍ଦ୍ର ବେହେରା, ତେନ୍ତୁଳିପଦା, ଜଗତସିଂହପୁରରୁ। ଆଗକୁ ଆସୁଛି ପାର୍ବଣ। ଦଶହରା ଓ ଦୁର୍ଗା ପୂଜା ପାଇଁ ସାରା ସଂସାର ଚଳଚଞ୍ଚଳ, ସମସ୍ତଙ୍କ ମନରେ ଖୁସିର ଲହରୀ। ଏହି ପରିପ୍ରେକ୍ଷୀରେ ମୋର ଏହି କ୍ଷୁଦ୍ର କବିତା ଆସୁଛି ପାର୍ବଣ ହସିକୁ ମୁଁ ଜନସମାଜରେ ଭେଟି ଦେବା ପାଇଁ ପ୍ରୟାସ କରୁଛି। ମୋର କବିତାର ଶୀର୍ଷକ ଆସୁଛି ପାର୍ବଣ ହସି। ତଡ଼ାଗ ତଟିନୀ ହେଲା ନିରିମଳ, କମଳ ହସିଲା ନୀରେ। ନଦୀର ପଠାରେ ଶୁଭ୍ର କାଶତଣ୍ଡି ଝୁଲିଲାଣି ଧୀରେ ଧୀରେ। ଦୁର୍ବାଦଳ ମଥା ପରେ ମୁକୁତା ରୂପରେ ଶିଶିର ହସିଲା ସକାଳର କିରଣରେ। ଗହୀର ହସିଲା ସବୁଜ ବର୍ଣ୍ଣରେ, ଗଗନ ଦିଶିଲା ନୀଳ। ଶୁଭ୍ର ମେଘମାଳା ଚନ୍ଦ୍ରମା ସାଥିରେ ରସିଲା ହରସେ ଖେଳ। ସୁନାମୁଖୀ ଜହ୍ନି ଫୁଲ ଗୋଧୂଳି ପରସେ ସଜେଇ ହେଲା ସେ, କିଏ ହେବ ତାର ତୁଲ। ବଜାର ସହର ଗହଳି ଚହଳି, ତୋରଣ ହେଲାଣି ସଜା। ସାରା ସଂସାରଟା ନିଆରା ଲାଗୁଛି, ଆସୁଛନ୍ତି ଦଶ ଭୁଜା। ସଭିଙ୍କ ପ୍ରାଣରେ ଖୁସି, ପୁଣ୍ୟ ନବରାତ୍ର ପାଳିବେ ଶ୍ରଦ୍ଧାଳୁ, ଆସୁଛି ପାର୍ବଣ ହସି। ସଭିଙ୍କ ପ୍ରାଣରେ ଖୁସି, ପୁଣ୍ୟ ନବରାତ୍ର ପାଳିବେ ଶ୍ରଦ୍ଧାଳୁ, ଆସୁଛି ପାର୍ବଣ ହସି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।
ଛଳନା ଓ ପ୍ରତାରଣାର ଦୋଛକିରେ ନିରୀହ ପ୍ରେମିକଟି ନିରବଧି ଜଳୁଥାଏ ଯେ ଜଳୁଥାଏ। ତା ପାଇଁ ମୁଗ୍ଧ ବାତାୟନ ଭିତରେ ପ୍ରେମର ସରଳ ରେଖାଟି କେବେ କେମିତି ଅଙ୍କାବଙ୍କା କଣ୍ଟାଝଟାର ଅରମା ରାସ୍ତା ପାଲଟି ଯାଉଛି, ସେ ବା କାହୁଁ ଜାଣୁଛି? ଜଳି ଜଳି ମରିବା ଓ ବଞ୍ଚିବାର ଶେଷ ଦୃଶ୍ୟରେ ଅଭିନୟର ଭାବାବେଗକୁ ନେଇ କବି ଭାସ୍କର ବାରିକଙ୍କ କବିତା ପୋଡ଼ା ପ୍ରେମିକର ଅନ୍ତଃସ୍ୱର, ଆସନ୍ତୁ ଶୁଣିବା।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ଗୁରୁଦେବ। ଆଜିର କବିତା ପୋଡ଼ା ପ୍ରେମିକର ଅନ୍ତଃସ୍ୱର, କବି ଭାସ୍କର ବାରିକ। ଲୋକ ଦେଖାଣିଆ ଜୁଇରେ ଜଳିବା ବାକି ରହିଅଛି ଯାହା, ପ୍ରତାରଣା ନିଆଁ ଜଳେଇ ସାରିଛି, ସଉଛି ଶୀତର ବା। ଯେତେ ଲୁଚେଇଲେ ଲୁଚେଇ ପାରୁନି ହୃଦୟ ଭିତରେ କ୍ଷତ, ଝରଣା ପରିକା ଝରି ଚାଲିଅଛି ଉଷ୍ମ ନାଲି ତାଜା ରକ୍ତ। ବୁଝେଇଲେ ଯେତେ ଅବୁଝା ମନକୁ।
ବୁଝୁନାହିଁ ବାସ୍ତବତା। ମନେ ପକଉଛି ସୁନ୍ଦରୀ ପ୍ରିୟାର କଥା କୁହା ଆଖି ପତା। ହସର ଭଉଁରୀ ଗୋରା ଗାଲେ ତାର, ନାଲି ରସାଳିଆ ଓଠ। ବର୍ଷ ବର୍ଷ ଧରି ପଢ଼େଇଥିଲା ସେ ପ୍ରେମ ପାଠଶାଳା ପାଠ। ଚମ୍ପା କଢ଼ି ପରି ହାତର ଆଙ୍ଗୁଳି ଧରିଛି ଅନେକ ଥର। ଶୋଇଅଛି ପ୍ରିୟା ମୋ ଛାତି ଉପରେ ଜୀବନରେ ବାରମ୍ବାର। ଅଳତା ମଖାତା ପାଉଁଜିର ସ୍ୱର ତୋଳୁଥିଲା ମିଠା ସ୍ୱର। ସେଇ ସୁର ମତେ ପାଗଳ କରିଲା, ତୋଳୁଥିଲି ସ୍ୱପ୍ନ ଘର। ଭାଙ୍ଗିଗଲା ପରେ ସ୍ୱପ୍ନର ସହର, ଜିଇଛି ଲୁହ ଭିତରେ। ଜଳି ସାରିଥିବା, ମରି ସାରିଥିବା ପ୍ରେମିକ ଶବକୁ ଜାଳିବନି ଆଉ ଥରେ, ଜାଳିବନି ଆଉ ଥରେ। ନମସ୍କାର।
ଗାନ୍ଧୀ ଏକ ନୀତି, ଗାନ୍ଧୀ ଏକ ଆଦର୍ଶ, ଗାନ୍ଧୀ ଏକ ବିଚାରଧାରା, ଗାନ୍ଧୀ ଏକ ଅନୁଚ୍ଚାରିତ ଉଚ୍ଛ୍ୱାସର ମାନବିକ ସ୍ୱର। କେବଳ ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱବାସୀଙ୍କ ହୃଦୟରେ ଗାନ୍ଧୀ ଦର୍ଶନର ପ୍ରଗଳ୍ଭତା ଅନୁଭବ ହୁଏ। ସେ ଗାନ୍ଧୀଙ୍କ ପାଇଁ କବିତା ଗାନ୍ଧୀଙ୍କ ଆତ୍ମା, ଯାହାକୁ ରଚନା କରିଛନ୍ତି ଓ ପଢ଼ୁଛନ୍ତି କବୟିତ୍ରୀ ମିନତୀ ପ୍ରଧାନ।
କବିତାର ଶୀର୍ଷକ ଗାନ୍ଧୀଙ୍କ ଆତ୍ମା। ମାଲିସ କରିନିଅ ତଳିପାଦ ତୁମ ଅନେକ ଫୋଟକା ଖୋଲା ପାଦଟାରେ। ମାଲିସ କରିନିଅ ତଳିପାଦ ତୁମ ଅନେକ ଫୋଟକା ଖୋଲା ପାଦଟାରେ। ଦାଣ୍ଡିଯାତ୍ରା କି ଅସହଯୋଗ ଆନ୍ଦୋଳନ ନୁହେଁ। ସ୍ୱର୍ଗରୁ ଓହ୍ଲେଇ ଆସି ଆଗେଇ ନେବା ଶୋଭାଯାତ୍ରାକୁ ସବୁ ଦଳର କ'ଣ କମ୍ ବଡ଼ କଥା? ସମସ୍ତଙ୍କର ଗୋଟାପଣ ନିଜର, ଅତ୍ୟନ୍ତ ନିଜର ବର୍ଷର ଗୋଟେ ଦିନ ପାଇଁ। ହାଡ଼, ମାଂସ, ସ୍ନାୟୁ ସବୁଠି ସ୍ପର୍ଶ ଗାନ୍ଧୀଙ୍କର। ଗାନ୍ଧୀ ଜୟନ୍ତୀରେ ଚିକ୍ ଚିକ୍ ରାଜପଥ, ଗାଁ ଗଣ୍ଡା, ରାସ୍ତା ଗଳି, ସହରର ବାୟୁରେ ବାସ୍ନାୟିତ ବ୍ଲିଚିଂ ପାଉଡର। କ୍ଳାନ୍ତ ଅବସନ୍ନ ଉଡ଼ି ଉଡ଼ି କର୍ମଶାଳାରୁ କର୍ମଶାଳା, ସମାରୋହରୁ ସମାରୋହ, ଆଉ ଅନେକ ଭାଷଣ ମୁଖର ସନ୍ଧ୍ୟାର ପରେ କିନ୍ତୁ ଥକି ପଡ଼ିଥିବା ଗାନ୍ଧୀ ଶୋଇଯାଆନ୍ତି ନିଦ୍ରା ଅୟୁତ ଯୁଗର। କାନ ପାଲଟେ କୁମ୍ଭକର୍ଣ୍ଣର, କାନ ପାଲଟେ କୁମ୍ଭକର୍ଣ୍ଣର, ଗଳାରୁଦ୍ଧ ଗାନ୍ଧୀ ପାଲଟନ୍ତି ବିବର୍ଣ୍ଣ ଧୂସର। Thank you.
ଶାରଦୀୟ ପାର୍ବଣରେ ପ୍ରୀତିର ପସରା ମେଲିଛି ଗାଁଠୁ ସହର ସବୁଠି। ପ୍ରତି ହୃଦୟରେ ଢେଉ ଖେଳୁଛି ଆନନ୍ଦ, ମାତୁଆଲା କରିଛି ପ୍ରାଣ। ସୁଖ ସୌଭାଗ୍ୟର ଚିକମିକ ଆଲୋକମାଳାରେ ସଜେଇ ହୋଇଛି ପାର୍ବଣର ପରିସର। ପ୍ରତିଟି ମଣ୍ଡପ ଆତ୍ମୀୟତାର ଅଫୁରନ୍ତ ମିଳନ ବେଳାରେ ସଜ ଫୁଲ ପରି ଫୁଟି ଉଠିଛି ଆତିଥ୍ୟର ମନଲୋଭା ଆସର। ବେଶ ଚମତ୍କାର ଭାବଧାରାରେ ପରିପୁଷ୍ଟ କବୟିତ୍ରୀ ଲକ୍ଷ୍ମୀପ୍ରିୟା ପୃଷ୍ଟିଙ୍କ କବିତା ଶିବାମୟ ସାଜ ଲାଗେ ନିଆରା। ଆସନ୍ତୁ ଶୁଣିବା କବିତାଟିକୁ।
ଏହି ଶାରଦୀୟ ପର୍ବ ଉପଲକ୍ଷେ ମୋର ଆଜି କବିତାଟି ମୁଁ ପାଠ କରିବାକୁ ଯାଉଛି। କବିତାର ଶୀର୍ଷକ ଶିବାମୟ ସାଜ ଲାଗେ ନିଆରା। ମୁଁ କବି ଲକ୍ଷ୍ମୀପ୍ରିୟା ପୃଷ୍ଟି, ଦଶରଥପୁର, ଯାଜପୁର। କବିତାର ଶୀର୍ଷକ ଶିବାମୟ ସାଜ ଲାଗେ ନିଆରା। ସୁନା ସକାଳର କର କମଳରେ ଅସିଣ ଦେଲାଣି ପ୍ରୀତି ଅରପି। ସୁନା ସକାଳର କର କମଳରେ ଅସିଣ ଦେଲାଣି ପ୍ରୀତି ଅରପି। ସମ୍ମୋହନ ମନ୍ତ୍ରେ ସରବେ ଆକୁଳ ମା ଆସୁଛନ୍ତି ପୟର ଥାପି। ଶୁଭ ସାହାନାଇ ଅଥୟ କରେ, ଶୁଭ ସାହାନାଇ ଅଥୟ କରେ, ମନ ଅଙ୍ଗନର ଚାରୁ ଚିତ୍ରଶାଳେ କିଏ ସେ ଶିଳ୍ପୀ ତୁଳିକା ଧରେ। ଶୁଭ ସାହାନାଇ ଅଥୟ କରେ, ମନ ଅଙ୍ଗନର ଚାରୁ ଚିତ୍ରଶାଳେ କିଏ ସେ ଶିଳ୍ପୀ ତୁଳିକା ଧରେ। ସାଜ ବାଜ ସବୁ ସାଇତି ଥିଲା ସେ, ମା ଆସିଯିବେ ଏଧରା ପରେ।
ସାଜ ବାଜ ସବୁ ସାଇତି ଥିଲା ସେ ମା ଆସିଯିବେ ଏଧରା ପରେ। ସାନନ୍ଦେ ପେଟିକା ଦେଇଛି ସେ ଖୋଲି, ଅପରୂପ ଯାହା ନୟନ ଭରେ। ଆହା କି ଅପୂର୍ବ ଏ ସମାରୋହ, ଆହା କି ଅପୂର୍ବ ଏ ସମାରୋହ, ଚଳଚଞ୍ଚଳ ପ୍ରକୃତି ରାଣୀ ସେ, ଚଳଚଞ୍ଚଳ ପ୍ରକୃତି ରାଣୀ ସେ, ଦିବ୍ୟ ସୌନ୍ଦର୍ଯ୍ୟରେ ସେ ମହାମୋହ। ଅପରୂପ ଯାହା ନୟନ ଭରେ, ଆହା କି ଅପୂର୍ବ ଏ ସମାରୋହ, ଚଳଚଞ୍ଚଳ ପ୍ରକୃତି ରାଣୀ ସେ, ଦିବ୍ୟ ସୌନ୍ଦର୍ଯ୍ୟରେ ସେ ମହାମୋହ। ଶିବାମୟ ସାଜ ଲାଗେ ନିଆରା, ଶିବାମୟ ସାଜ ଲାଗେ ନିଆରା, ସ୍ୱାଗତ ମନ୍ତ୍ରରେ ଦିଗ ଅଧୀରା। ଶୁଭୁ ନାହିଁ ବର୍ଷା ବିଷାଦ ରାଗିଣୀ, ଶୁଭୁ ନାହିଁ ବର୍ଷା ବିଷାଦ ରାଗିଣୀ, ସୁବର୍ଣ୍ଣମୁଖୀ ଏ ସବୁଜ ଧରା। ସୁଖ ସମ୍ଭାରର ଆତସବାଜି ଆପେ ସଜାଡ଼ିଛି ସଖାପଣ ଭାବ, ସବୁ ବୈରୀ ଭାବ ଦେଇଛି ଭାଜି। ଶୁଭୁ ନାହିଁ ବର୍ଷା ବିଷାଦ ରାଗିଣୀ, ସୁବର୍ଣ୍ଣମୁଖୀ ଏ ସବୁଜ ଧରା, ସୁଖ ସମ୍ଭାରର ଆତସବାଜି ଆପେ ସଜାଡ଼ିଛି ସଖାପଣ ଭାବ, ସବୁ ବୈରୀ ଭାବ ଦେଇଛି ଭାଜି, ସବୁ ବୈରୀ ଭାବ ଦେଇଛି ଭାଜି, ସବୁ ବୈରୀ ଭାବ ଦେଇଛି ଭାଜି। ଧନ୍ୟବାଦ ସମସ୍ତ।
ଯୁଗାବଧି ମାଆର ପ୍ରେମ, ସ୍ନେହ, ଭଲ ପାଇବା ଓ ଶ୍ରଦ୍ଧାର ପଟାନ୍ତର ନାହିଁ କିମ୍ବା ତୁଳନା ବି ନାହିଁ। ସବୁରୁ ଉର୍ଦ୍ଧ୍ୱରେ ମାଆର ମମତା। ନିଜ ହୃଦୟ ଭିତରେ ବେଜାଏ ଦୁଃଖକୁ ଚାପି ଧରି ଦୁଇ ହାତ ପ୍ରସାରି କେଡ଼େ ଆକୁଳତାରେ, ଆବେଗରେ ଆବୋରି ନେଉଥାଏ ତା ସନ୍ତାନକୁ। ଖୋଲା ଆକାଶ ପରି ବିସ୍ତୃତ ତା ମନ, ସୀମାହୀନ ସମୁଦ୍ର ପରି ତା ହୃଦୟରେ ଗଭୀରତାରେ ଲୁଚେଇ ରଖିଥାଏ ଅଜସ୍ର ଅନୁକମ୍ପା। ସେଇ ମା ପାଇଁ କବିତାଟି, ଯାହାକୁ ଲେଖିଛନ୍ତି କବି ଭାରତୀ ସରିତା ମହାନ୍ତି। ତାଙ୍କ କବିତାର ଶୀର୍ଷକ ସ୍ନେହମୟୀ ମା। ଆସନ୍ତୁ ତାହେଲେ ଶୁଣିବା ସରିତା ମହାନ୍ତିଙ୍କ ଏହି ମନଲୋଭା କବିତାଟିକୁ।
ନମସ୍କାର, ଜୟ ମା ମଙ୍ଗଳା। ଅପରାହ୍ନର ଲାଇଭ୍ ଚ୍ୟାନେଲକୁ ଧନ୍ୟବାଦ ଦେଉଛି। ମୁଁ କବି ଭାରତୀ ସରିତା ମହାନ୍ତି, ବାଲିଆପାଳ, ବାଲେଶ୍ୱରରୁ। ମୋର ସ୍ୱରଚିତ କବିତା ସ୍ନେହମୟୀ ମା। ଦୁନିଆ ଆଲୋକ ଦେଖାଇଛି ଯିଏ, ମା ସେ ମମତାମୟୀ। ବୟସ କ୍ରମରେ ଶିଶୁ ପରି ସିଏ, ସେ ପରା ସ୍ନେହମୟୀ। ସାରା ଜୀବନଟା ଦୁଃଖ ସହି ସୁଖ ପିଲା ପାଇଁ ଖୋଜୁଥାଏ। ନିଜ ସ୍ୱପ୍ନ ମାରି ସନ୍ତାନର ସୁଖ ପୂରଣରେ ଲାଗିଥାଏ। 10 ମାସ ବୋଝ ବୋହିପାରେ ଯେବେ ପ୍ରତିମୂର୍ତ୍ତି ସେ ତ୍ୟାଗର। ସେଇ ମା ଆଜି ବୋଝ ହୋଇଯାଏ, ବିଚିତ୍ର ଦେଖ ସଂସାର। ବାରମ୍ବାର ପ୍ରଶ୍ନ ଶୁଣି ଦିନେ ମା ଉତ୍ତର ସେ ଦେଉଥାଏ। ଗୋଟିଏ ପ୍ରଶ୍ନର ଉତ୍ତରରେ ଆଜି ମହାପ୍ରଳୟ ହିଁ ହୁଏ। ଗୋଟିଏ ରାତିର ଉଜାଗର ନୁହେଁ, ସେ ରାତି ହିସାବ ନାହିଁ। ଅବୁଝା ସନ୍ତାନ ନିଜ ସୁଖ ଦେଖେ, ଦେଖି ମା ଯାଏ ସହି। ଛୋଟ ଛୋଟ ଖୁସି ଧ୍ୟାନ ଦେଇଥିଲେ ତା ଆଶିଷ ପଡ଼େ ଝରି। ବାପା ମା ପରି ଚଳନ୍ତି ଦେବତା, ନଦିଅ ତାଙ୍କୁ ପାଶୋରି। ଦାୟିତ୍ୱ କର୍ତ୍ତବ୍ୟ ନେଇ ଆଜି ସିଏ ଅବଶ ହୁଏ ଶରୀର। ଟିକିଏ ବିଶ୍ରାମ ଲୋଡ଼ା ବୃଦ୍ଧା କାଳେ, ବୁଝେ ନା ସନ୍ତାନ ତାର। ପ୍ରତି ଘରେ ହୋଇଛି କାହାଣୀ, ମିଛ ବୋଲି ଭାବ ନାହିଁ। ଗଳ୍ପ ପ୍ରବନ୍ଧ ବା କବିତା ରଚିଲେ ମିଳିବନି ଜମା ତ୍ରାହି। ମମତା ପାଉଣା କେବଳ ଛଳନା, ଦେଉଛନ୍ତି ପ୍ରତାରଣା। ଶିକ୍ଷିତ ମୂର୍ଖ ସଭିଏ ସମାନ, ଦିଅନ୍ତି ଖାଲି ଯାତନା, ଦିଅନ୍ତି ଖାଲି ଯାତନା। ଜୟ ଜଗନ୍ନାଥ।
ଆଜିର ଅପରାହ୍ନ ଲାଇଭ୍ ପରିବେଷିତ କବିତା କୁସୁମର ସ୍ୱତନ୍ତ୍ର ଅଧ୍ୟାୟରେ ଯୋଗଦେଇ ସ୍ୱରଚିତ କବିତା ପଢ଼ି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିବା କବି ଓ କବୟିତ୍ରୀମାନଙ୍କୁ ମୁଁ ଉପସ୍ଥାପକ ସଂଯୋଜକ କବି ଡକ୍ଟର ଶ୍ରୀକୁମାର ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ପୁଣି ଥରେ ଦେଖାହେବ କବିତା କୁସୁମର ପରବର୍ତ୍ତୀ ଅଧ୍ୟାୟରେ। ପରବର୍ତ୍ତୀ ଅଧ୍ୟାୟ ପାଇଁ ସ୍ୱରଚିତ କବିତା ନିଜ ମୋବାଇଲରେ ଏହିପରି ସୁଟିଂ କରି ପଠାଇବାକୁ ଅନୁରୋଧ କରି ରହୁଛି। ସାରସ୍ୱତ ନମସ୍କାର, ଜୟ ଜଗନ୍ନାଥ।